ଏଠି କଟକ ମାଳିସାହି ଯୋଉ ଅଛି ବୋର୍ଡ ସ୍କୁଲ, ସେ ବୋର୍ଡ ସ୍କୁଲ ବଜ୍ରକାଟି ମାଳିସାହିର ଏଇ ଗେଟ୍ଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏପଟେ ଆପଣ ବଜ୍ରକାଟି ଛକରେ ଠିଆ ହେଲେ ଯଦି ବାଦାମବାଡ଼ି ଆଡ଼କୁ ଯିବେ ତାହେଲେ ଏଇ ଗେଟ୍ଟା ହେଇଛି, ବଢ଼ିଆ ଗେଟ୍ ହେଇଛି। ଶିବ ପାର୍ବତୀ ତାଙ୍କ ପାଖରେ ବସିଛନ୍ତି। ମେଲୋଡି ହେବା ପାଇଁ କି ବଜ୍ରକାଟିରେ ସାଜସଜ୍ଜା ଚାଲିଛି। ଯେ କଟକ ଏତେ ସୁନ୍ଦର ଦିଶୁଥିବ ବୋଲି ମୁଁ ଭାବିନଥିଲି। ଏତେ ଲାଇଟ୍ ସଜା, ଏତେ ସୁନ୍ଦର କଟକ ଲାଗୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି। କି ଗଛରେ ଚଢ଼ିଛନ୍ତି ଛୋଟ ଛୁଆ ଗୁଡ଼ାକ, ଆମ୍ବ ତୋଳୁଛନ୍ତି, ଆମ୍ବ ଖାଉଛନ୍ତି। ଏଠି ଘର ଚିତ୍ର, ଏଠି ଖାଇବା ଜିନିଷ ସବୁ ଖାଉଛନ୍ତି। ଇଏ ହେଉଛି ବଜ୍ରକାଟିର ସାଆନ୍ତ ସାହି। ଏଠି ମା ଦୁର୍ଗାଙ୍କର ପୂଜା ଚାଲିଛି, ବାଜା ବାଜୁଛି। ଚାଲନ୍ତୁ ପାଖରେ ଦେଖିବା। ଏଥର ଆମେ ବାଦାମବାଡ଼ି ଆଡ଼କୁ ଯାଉଛୁ। ସୁନ୍ଦର ଲାଇଟ୍ ସବୁ ଓହଳେଇଛନ୍ତି। ଆମେ ଏଥର ଆସିକି ଦୋଳମୁଣ୍ଡେଇରେ ପହଞ୍ଚିଲେ। ଇଏ ହେଉଛି ଦୋଳମୁଣ୍ଡେଇର ଜଗନ୍ନାଥ ମନ୍ଦିରଙ୍କର ସଜା ହେଇଛି। ଏଠି ଗୋଟେ ବାଘ ସଜା ହେଇଛି। ଦୋଳମୁଣ୍ଡେଇ ଛକରେ ଏଠି ବାଘ ଗୋଟେ ସଜା ହେଇଛି। ସରି ସରି, ଇଏ ସିଂହ ସଜା ହେଇଛି, ସିଂହ ହଲୁଛି। ଏଥର ଆମେ ବାଦାମବାଡ଼ି ଆଡ଼କୁ ଯିବା। ବାଦାମବାଡ଼ି ଛକ। ବମ୍ବେଇ ମିଠେଇ ମିଳୁଛି, ମକା ବିକୁଛି ଗୋଟେ ଛୁଆଟେ। ଏଥର ଆମେ ବାଦାମବାଡ଼ି ଛକରେ ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି ବି। ଏଟା ହେଉଛି ବାଦାମବାଡ଼ି ଛକ। ଏଠି ବହୁତ ବଡ଼ ବଡ଼ ଗେଟ୍ ହେଇଛି। ଏଠି ଗୋଟେ ଗେଟ୍ ହେଇଛି ବଡ଼ଟେ। ମୁଁ ସିଆଡ଼କୁ ଦୂରକୁ ଗଲେ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ହେଇଛି ଗେଟ୍, ଦେଖନ୍ତୁ। ଏଠି ବାଦାମବାଡ଼ି ଗେଟ୍ ହେଇଛି।
ଛକରୁ ଆମେ ଆସିଲେ ବାଦାମବାଡ଼ିର ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛି ଖାନନଗର ପାଖରେ, ସେଇ ଆଡ଼କୁ ଯାଉଛେ। ଏଟା ହେଉଛି ରାଜା ବଗିଚା ଲେବର କଲୋନୀ, ଯେଉଁଟା ବାଦାମବାଡ଼ି ଛକ ଆଗକୁ ହେଇଛି, ଖାନନଗର ଆଡ଼କୁ ଗଲାବେଳକୁ ପଡ଼ିବ। ସେଠି ତାଲା ପଡ଼ିଛନ୍ତି, ଖୋଲା ହେଇନାହାନ୍ତି। ଏପଟେ ସିଧା ଗଲେ ପଡ଼ିବ new bus stand. New bus stand ଆଡ଼ୁ ଆସିଲେ ଏଠି ଗୋଟେ ଗେଟ୍ ହେଇଛି।